ମୁହାଁମୁହିଁ ଅଛନ୍ତି ଏବଂ ଏଇଟା ଏମିତି ଏମିତି ଯାଉଛି। ହେଲା, ଗଲାବେଳେ କଣ ହଉଛି? ଏଇଠି ଗୋଟେ ଆମେ ଏକ୍ସିଲ ରଖିଛେ। ହେଲା, ଏକ୍ସିଲ ବୁଝିପାରୁଛ ତ? ସାଇକେଲ ଏକ୍ସିଲ ଭଳିଆ। ସେଇ ଏକ୍ସିଲ ର ଦି କରରେ ସିଏ କଣ କରିବେ ନା ଘୁରିବେ। କେମିତି ଘୁରିବେ ନା ଗୋଟା ପଟ ଆସିକିରି ମନେକର ଏଇଠି ଲାଗିଛି। ହଁ, ଏଇଠି କଣ ହେଇଛି ନା ଗୋଟେ ସ୍ଲିପ ରିଙ୍ଗ ବ୍ୟବହାର ହେଇଛି। ଏଟା ସ୍ପ୍ଲିଟ ନୁହେଁ, ଏଟା ସ୍ଲିପ ରିଙ୍ଗ। ବୁଝି ହଉଛି? ଏଟା ହଉଛି ସ୍ଲିପ ରିଙ୍ଗ, ମାନେ ଆ ଦେହରେ ଏଠି ଗୋଟେ ବ୍ରଶ ଲାଗିଛି। ଏଟା ବ୍ରଶ ର ନାଁ B1 ହଉ। ହେଲା, ବ୍ରଶ ନା B1 ହଉ, ସ୍ଲିପ ରିଙ୍ଗ ର ନାଁ S1 ହଉ। ବୁଝିଲା? ବର୍ତ୍ତମାନ ଆଉ ଗୋଟେ ସ୍ଲିପ ରିଙ୍ଗ ଲାଗିଛି ଏଠି। ବୁଝି ହଉଛି? ଏଠି ଗୋଟେ ବ୍ରଶ ଲାଗିଛି, ଏଇ ବ୍ରଶ ର ନାଁ B2 ହଉ। ଏଇଠି ଯୋଉ ସ୍ଲିପ ରିଙ୍ଗ ଲାଗିଛି, ଏଇ ସ୍ଲିପ ରିଙ୍ଗ ର ନାଁ ହଉଛି S2 ହଉ, S2। ବୁଝିଲା? ଏଟା S1, ଏଟା S2। ବୁଝିଲା? ଏମାନେ କେବେ ବିଚ୍ଛିନ୍ନ ନୁହନ୍ତି। ଏମାନଙ୍କ ଦେହରେ ବ୍ରଶ ଟା ଘଷି ହବ। ମୁଁ ଯଦି ଆଣିବି ମୋଟରଟା, ସେ ମୋଟର ବ୍ରଶ କଣ ତମକୁ ଦେଖେଇବି, ବ୍ରଶ ଟା ଜିନିଷ କଣ, ବିଖଣ୍ଡିତ ବଳୟ କଣ ମୁଁ ଦେଖେଇବି ତମକୁ। ହେଲା, ଡିଟେଲ୍ସ ଦେଖିବା, ପାର୍ଟିକୁଲାର କରିବେ, କ୍ଲିନଲି ଦେଖିବା। ହେଲା, ତାହେଲେ ଏଠି ଏମାନଙ୍କର ନା ଏଇ ଦିଗରେ ବିଦ୍ୟୁତ, ଏଇ ଦିଗରେ କଣ ହଉଛି? ଆମର ତ ବିଦ୍ୟୁତ ପ୍ରବାହ ହଉନି ନା। ତାହେଲେ ନାଁ ଦେଇଦିଅ, ନାଁ ଦେଇଦିଅ। ଏ B C D, ଏମାନଙ୍କର ନାଁ ଦେଇଦିଅ। ଏ B C D ଏମାନଙ୍କର ଆମେ ନାଁ ଦେଇଦେଲେ। ଦେଇଦେଲେ। ଏଠି ଆମେ କଣ କରିଛେ ନା ଏଇ ଯୋଉ ବ୍ରଶ ନାହିଁ କି, ଏଇ ବ୍ରଶ ଆଉ ଏଇ ବ୍ରଶ, ଏଠି କଣ ବିଦ୍ୟୁତ ବାହାରିବ ନା ନାଇଁ ମ? ବିଦ୍ୟୁତ ବାହାରିବ। ବିଦ୍ୟୁତ ବାହାରିଲେ ଏଇଠି ଗୋଟେ ଗାଲଭାନୋମିଟର କନେକ୍ସନ କର। ଏଟା ଗାଲଭାନୋମିଟର କନେକ୍ସନ ହେଇଛି। ଆଚ୍ଛା, ପ୍ରକୃତରେ ଏଇ ଯୋଉ ରିଙ୍ଗଟା, ଏଇ ଯୋଉ ତାରଟା ନାଇଁ କି, ଏଇଟା ପ୍ରକୃତରେ ରିଙ୍ଗରେ ସିଧାସଳଖ ଲାଗିଛି। ଏଟା ରିଙ୍ଗରେ ଲାଗିଛି। ରିଙ୍ଗ ବୁଲିଲେ ଇଏ ବୁଲିବ, ବୁଝିପାରୁଛି ନା? ଏଟା ରିଙ୍ଗରେ ଲାଗିଛି, ବ୍ରଶ ଲାଗିଛି। ବୁଝିଲା? ଏଟା ପ୍ରକୃତରେ ରିଙ୍ଗରେ ଲାଗିଛି, ବ୍ରଶ ଲାଗିଛି। ଭଲ ଚିନ୍ତା କର, ବହୁତ ପ୍ରାକ୍ଟିକାଲ ଜିନିଷଟା। ରିଙ୍ଗରେ ଲାଗିଲେ ରିଙ୍ଗରେ ହିଁ ଲାଗିଛି। ଏଇଟା ମଧ୍ୟ ରିଙ୍ଗରେ ଲାଗିଛି, ଆଉ ମୋଟରରେ ବି ରିଙ୍ଗରେ ଲାଗିଥିଲା। ବୁଝିପାରୁଛି ନା? ମୋଟରଟା ଏଠି ମଧ୍ୟ ଆସିକି ଏମିତି ଏଟା ରିଙ୍ଗରେ ଲାଗିଛି। ବୁଝିଲା? ସିଧା ସିଧା ନହେଲେ ତ ହବନି। ହବ ତ? ରିଙ୍ଗ ସହିତ ବ୍ରଶ ଲାଗିଛି। ହେଲା, ରିଙ୍ଗ ର ଏଇ ଜାଗାରେ ଲାଗିଛି। ଏଇ ଜାଗାରେ ଲାଗିଲେ ରିଙ୍ଗ ର ବାହାର ପଟା ମୁକ୍ତ ଅଛି। ଟ୍ରେନ ଯେମିତି ଗଲାବେଳେ ତାର ଘଷି ହଉଛି, ସେଥିରେ ପୁଣି କ୍ଲିପ ଲାଗିଛି ନାଇଁ? କ୍ଲିପ କଣ ନେଇ ପଳେଇ ଯାଉଛି? କ୍ଲିପ ଜାଗାରେ ଅଛି, ତାର ତାର ଘଷି ହେଇକି ଯାଉଛି। ତେଣୁ ରିଙ୍ଗ ଉପରେ ବ୍ରଶ ଘଷି ହବ ସବୁବେଳ ପାଇଁ। ବ୍ରଶ B2, ଏ ରିଙ୍ଗ ବ୍ରଶ B1 ଘଷି ହବ। ହେଲା, ଘଷି ହେଲେ କଣ ହବ? ଏଥିରେ ଯୋଉ ବିଦ୍ୟୁତ ସ୍ରୋତ ତିଆରି ହବ, ଏ ବାଟେ ଯିବ। ବୁଝିଲ ନା? ଏଠି ଗାଲଭାନୋମିଟର କାଇଁ ଲାଗିଛି? ଏଠି ବିଦ୍ୟୁତ ଆମେ ଦଉନେ, ବିଦ୍ୟୁତ ବାହାରିବ। ବୁଝିଲ ନା? ଏଠି ବାହାରିବ। ତେଣୁ କଣ ହବ ଏଠି? ଏଠି ପ୍ରଥମ କଥା ହଉଛି ଆମେ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ, ଏଟା ରାଇଟ ହ୍ୟାଣ୍ଡ ରୁଲ, ରାଇଟ ହ୍ୟାଣ୍ଡ ରୁଲ ଏଇଟା ନା? ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡକୁ ରହିବ? ଏମିତି କୁଆଡକୁ ରହିଲା? ନର୍ଥ ରୁ ସାଉଥ ଆଡକୁ। ହେଲା, ବୁଝିହଉଛି? ବିଦ୍ୟୁତ ପ୍ରବାହ କୁଆଡକୁ ହବ? ବିଦ୍ୟୁତ ନୁହଁ, ଏ ଯୋଉ ବୁଢା ଆଙ୍ଗୁଠି ଦିଗରେ କଣ ହବ ନା ଘୂର୍ଣ୍ଣନ ହବ। ବୁଢା ଆଙ୍ଗୁଠି ପରିବାହୀର ଗତି, ବୁଝିହଉଛି ନା? ପରିବାହୀ ମନେକର ଏମିତି ଅଛି। ହେଲା କି? ଏବି ପଟଟା ମୁହଁ ଉପରକୁ ଅଛି। ପରିବାହୀ ଗତି ଏଇଟା ନା? ଏଇଟା ପରିବାହୀ ଗତି। ଏବି ପଟଟା ମନେକର ଉପରକୁ ଉଠିଲା। କେମିତି? କ୍ଲକ୍ ଅଛି, ସେଟା ଆଣ୍ଟି କ୍ଲକ୍ ୱାଇଜ ଘୁରୁଥିଲା। ଏଠି ତମେ ଏଠି କ୍ଲକ୍ ୱାଇଜ ଭାବିନିଅ। ଏବି ପଟ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିଲା ନର୍ଥ ରୁ ସାଉଥ ଆଡକୁ। ଡାହାଣ ହାତ ଏଟା ଦେଖ, ଡାହାଣ ହାତ। କେବଳ ଫ୍ଲେମିଂଙ୍କର ରାଇଟ ହ୍ୟାଣ୍ଡ ରୁଲକୁ ବୁଝେଇବା ପାଇଁ ଏଟା କଲି, ତମର କୋର୍ସରେ ନାହିଁ। ହେଲା, ବୁଝେଇବା ପାଇଁ କେବଳ କରୁଛି। ଦେଖ, ଏଠି କଣ ହେଇଛି? ଚୁମ୍ବକୀୟ କ୍ଷେତ୍ର ନର୍ଥ ରୁ ସାଉଥ ଆଡକୁ ଅଛି। ଏଇ ଯୋଉ ବୁଢା ଆଙ୍ଗୁଠିର ଦିଗରେ କଣ ହଉଛି ନା ପରିବାହୀର ଗତି ରହୁଛି। ପରିବାହୀର ଗତି ରହୁଛି ମାନେ ଏବି ପଟଟା ଉପରକୁ ଉଠୁଛି। ହେଲା, ଏବି ପଟ ଉପରକୁ ଉଠିଲେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ କଣ ହବ ନା ମଝି ଆଙ୍ଗୁଠି। ମଝି ଆଙ୍ଗୁଠି କୁଆଡକୁ ରହିଛି? କାନ୍ଥ ଆଡକୁ ରହିଛି। ରହିଛି ନା? କାନ୍ଥ ଆଡକୁ ରହିଲେ କଣ ହବ ନା ଏଇ ଦିଗରେ ବିଦ୍ୟୁତର ପ୍ରବାହ ହବ, ହେଲା? ଏ ଦିଗରେ ପ୍ରବାହିତ ହବ। ଏ କ୍ଷେତ୍ରରେ କଣ ହଉଛି ଦେଖ, ଯେତେବେଳେ ଏଇଟା ଉପର ପଟକୁ ଉଠୁଛି, ସିଡି ପଟ ତଳକୁ ଖସିବ, ଖସିବ ନା? ତେଣୁ ଏମିତି ହେଇଯିବ, ହେଇଯିବ ନା? ଚୁମ୍ବକୀୟ କ୍ଷେତ୍ର ନର୍ଥ ସାଉଥ ତର୍ଜନୀ ନିର୍ଦ୍ଦେଶ କରୁଛି, ହେଲା କି? ବୁଢା ଆଙ୍ଗୁଠି କୁଆଡକୁ ହେଇଗଲା? ତଳ ଆଡକୁ ହେଲା। ସିଡିଟା ତଳକୁ ଖସିବ, ଏମିତି ଅଛି, ଏମିତି ଏମିତି ଖସିବ, ବୁଝି ହଉଛି ନା? ସିଡିଟା ତଳକୁ ଖସିବ। ତାହେଲେ ପ୍ରେରିତ ବିଦ୍ୟୁତ କୁଆଡକୁ ବାହାରିବ? ମଝି ଆଙ୍ଗୁଠିର ମୁହଁ ଆଡକୁ ଅଛି। ମଝି ଆଙ୍ଗୁଠିର ମୁହଁ କୁଆଡେ? ସି ରୁ ଡି ଆଡକୁ ଅଛି, ଅଛି ନା? ସି ରୁ ଡି ଆଡକୁ ଅଛି। ତାହେଲେ ବିଦ୍ୟୁତ ସ୍ରୋତ ଏ ବି ସି ଡି ଦିଗ ଦେଇ ହେଲା ଆସିକିରି B1 ରେ B2 ରେ ପହଞ୍ଚିବ। B2 ରୁ ଗାଲଭାନୋମିଟର ପଶି ଏପଟେ ବାହାରି, ଏପଟେ ବାହାରି, B1 ହେଇକି ଏମିତି ଚାଲିବ। ବିଦ୍ୟୁତ କୁଆଡେ ଚାଲିଲା? ଏମିତି ହେଇକିରି ଏମିତି ଚାଲିଲା। ବାହାର ସର୍କିଟ ଅଛି, ବୁଝିହଉଛି ନା? ତାପରେ କଣ ନା ଥରେ ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ ହେଇଗଲା। ହେଇଗଲା ପରେ କଣ ଚାଲି ଆସିବ ନା ସିଡି ପଟ ଏପଟକୁ ଚାଲି ଆସିବ, ଚାଲି ଆସିବନି? ସିଡି ପଟ ଏପଟକୁ ଚାଲି ଆସିବ ନା ନାଇଁ ମ? ସିଡି ପଟଟା ଏପଟକୁ, ଡି ଏପଟକୁ ଚାଲି ଆସିବ, ସି ଏଠିକି ଚାଲିଯିବ, ବି ଏଠିକି ଚାଲିଗଲା, ଏ ଏଠିକି ଚାଲିଗଲା, ଏମିତି ହେଇଗଲା। ତାହେଲେ ସବୁ ଓଲଟ ପାଲଟା ହେଇଗଲା। କଣ ଓଲଟ ପାଲଟା ହେଇଗଲା ନା ଏଇ ପଟଟା ଏଇଠି ଚାଲି ଆସିବ କି ନାଇଁ? ଦେଖିଦିଅ ଟିକେ ଭଲ ଶିଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। এবି ପଟଟା ବର୍ତ୍ତମାନ ଏଇଠିକି ଚାଲିଗଲା, ଏଇ ରିଙ୍ଗରେ ଲାଗିଗଲା, ଲାଗିଯିବେ ନାଇଁ ମ? এবି ପଟଟା ଏଇ ପ୍ରଥମ ରିଙ୍ଗରେ ଲାଗିଗଲା। ସିଡି ପଟଟା କଣ ହେଲା ନା ଆସିକିରି ଏଠି ଲାଗିଗଲା, ଲାଗିଗଲା ନା? S2 ରେ ଲାଗିଗଲା। ହଁ, ଲାଗିଗଲା। ଲାଗିଗଲା ପରେ କଣ ପରିସ୍ଥିତି ହଉଛି ଦେଖିବା। ରିଙ୍ଗ ସହିତ ତ ଏଇ ଯୋଉ ତାର କଏଲ ଲାଗିଛି ସ୍ଲିପ ରିଙ୍ଗ ସହିତ, ଆଉ ସିଏ ବଦଳିବ କି? ଏଟା ସ୍ପ୍ଲିଟ ରିଙ୍ଗ ନାହିଁ ଯେ ଫାଳେ ଛାଡିଯିବ ପୁଣି ଫାଳେ ଯୋଡି ହେଇଯିବ, ସେମିତି ନାହିଁ। ଲାଗିଛି। ଲାଗିଲେ କଣ ହବ ନା ବି ପଟ ଏଇ ଯୋଉ B1 brush ସହିତ ଏଇଟା ଲାଗିଯିବ, ଅର୍ଥାৎ ସ୍ଲିପ ରିଙ୍ଗ 1। ତେବେ ଏଠି କଣ ହବ? ବିଦ୍ୟୁତ ସ୍ରୋତ ଏମିତି ଯାଉଛି କି ନାହିଁ ମୁଁ ଜାଣିନି। ତେବେ କ୍ଲକ୍ ୱାଇଜ ଘୁରୁଛି ବା, କ୍ଲକ୍ ୱାଇଜ ଘୁରୁଛି, ସିଡି ପଟ ଉପରକୁ ଉଠିବ। ହଁ, ସିଡି ପଟ କଣ ହବ ନା ଉପରକୁ ଉଠିବ। ଆଚ୍ଛା, ତର୍ଜନୀ କଣ ହେଇଛି ନା ତର୍ଜନୀ ନିର୍ଦ୍ଦେଶକ ଚୁମ୍ବକୀୟ କ୍ଷେତ୍ର କରୁଛି। ଆଚ୍ଛା, ସିଡି ପଟ ଉପରକୁ ଉଠିବ, ବୁଢା ଆଙ୍ଗୁଠି ଦର୍ଶଉଛି, ବୃଦ୍ଧା ଆଙ୍ଗୁଠି ଦର୍ଶଉଛି ସିଡି ପଟ। ପ୍ରେରିତ ବିଦ୍ୟୁତ ସ୍ରୋତ କୁଆଡେ ଯିବ ନା ସିଡି ଦିଗରେ ଯିବ, ଡି ରୁ ସି ଆଡକୁ ଯିବ, ଯିବ ନା ଭିତର ଆଡକୁ, କାନ୍ଥ ଭିତର ଆଡକୁ। ଏଟା ଏମିତି ଅଛି, ଏମିତି ବୁଲୁଛି, ଏମିତି, ହଁ କି ନାଇଁ? ଏପଟ ପଟ ଉପରକୁ ଉଠିଗଲା, ମାନେ ବୁଢା ଆଙ୍ଗୁଠି ଉପରକୁ ଉଠିଗଲା। ଚୁମ୍ବକୀୟ କ୍ଷେତ୍ର ଇଆଡକୁ ଅଛି, ବିଦ୍ୟୁତ ସ୍ରୋତ କୁଆଡେ ଯିବ? ଡି ରୁ ସି ଆଡକୁ ଯିବ, ଇଆଡକୁ ଯିବ, ହେଲା। ସେପଟେ ପଟ କଣ ହଉଛି? এবି ପଟ ହେଲା, এবି ପଟ ବର୍ତ୍ତମାନ କଣ ହେଇଛି ନା ତଳକୁ ଖସିବ, ଏମିତି ହେଇଯିବ। ଚୁମ୍ବକୀୟ କ୍ଷେତ୍ର ଦିଗ ତର୍ଜନୀ ନିର୍ଦ୍ଦେଶ କରୁଛି, ନର୍ଥ ସାଉଥ ଯାଉଛି। এবି ପଟ ତଳକୁ ଖସୁଛି, ବୁଢା ଆଙ୍ଗୁଠି ବୃଦ୍ଧା ଆଙ୍ଗୁଠି ତଳକୁ ଖସୁଛି। ଚୁମ୍ବକୀୟ କ୍ଷେତ୍ର କୁଆଡେ ଆସୁଛି ନା ବାହାର ଆଡକୁ ଆସୁଛି, ମାନେ ବି ରୁ ଏ ଆଡକୁ ଆସିବ, ବି ରୁ ଏ ଆଡକୁ ଆସିବ। ତାହେଲେ ବି ରୁ ଏ ଆଡକୁ ଆସିଲେ କୋଉଠି ପଶିବ ସିଏ ନା ସ୍ଲିପ ରିଙ୍ଗ ଏସ୍ ରେ ପଶିବ, S1 ରେ ପଶିବ। ସ୍ଲିପ ରିଙ୍ଗ S1 ରେ ପଶିଲେ B1 brush କୁ ଯିବ। B1 brush କୁ ଗଲେ ଏପଟେ ଯାଇକିରି B2 ରେ ବାହାରିବ ନା ହବନି ମ? ହବ ନା? ତାହେଲେ କ୍ଷେତ୍ର କଣ ହେଇଯିବ? ଇଆଡକୁ ଘୁରିଲେ ଏଇଠି ପଶିବ, ଏଇଠି ପଶିଲେ B1 ଆଡକୁ ଆସିବ, B1 ଆଡକୁ ଆସିଲେ ଏଠିକି ଯିବ, ଏଠୁ ଗଲେ ଏଠିକି ଯିବ, ଏଠୁ ଗଲେ ଏଠିକି ଆସିବ, ଏଠୁ ଗଲେ ଏଇଠିକି ଯିବ। ସର୍କିଟ କମ୍ପ୍ଲିଟ ହେଲା। କୋଉ ଦିଗରେ ସର୍କିଟ ଆସିଲା ନା B1 ରୁ B2 ଆଡକୁ ଗଲା ସର୍କିଟ ରେ ଆସିଲା ନା? ସେଥରକ ଯାଇଥିଲା B2 ରୁ B1 ଆଡକୁ ଯାଇଥିଲା, ଏଥର କଣ ହେଲା ନା B1 ରୁ B2 ଆଡକୁ ଗଲା। ତାମାନେ କରେଣ୍ଟ କଣ ହେଲା? ଥରେ ଇଆଡକୁ ଯାଇଥିଲା, ଥରେ ଇଆଡକୁ ଆସିଲା, ଏମିତି ଚାଲିଲା। କ୍ଲକ୍ ୱାଇଜ ଘୂର୍ଣ୍ଣନ ହେଲେ ଏଇପରି ପରିସ୍ଥିତି ସୃଷ୍ଟି ହଉଛି, କାରଣ ସ୍ଲିପ ରିଙ୍ଗ ବ୍ୟବହାର କରାଯାଏ। ତେଣୁ ଏ ପ୍ରକାର କରେଣ୍ଟ କୁ କୁହାଯାଏ ଅଲ୍ଟରନେଟିଭ କରେଣ୍ଟ ବା ଏସି। ଆମେ ଯୋଉ କରେଣ୍ଟ ବ୍ୟବହାର କରୁଛୁ ଏସି, ଆକୁ ଡିସି କରାଯାଇ ପାରନ୍ତା। କେମିତି ଡିସି କରାଯାଇ ପାରିବ? ଯଦି ସ୍ପ୍ଲିଟ ରିଙ୍ଗ ବ୍ୟବହାର କରାହବ। ଯେମିତି ମୋଟରକୁ ଗୋଟେ ଦିଗରେ ଘୁରେଇବା ପାଇଁ ଆମେ ସ୍ପ୍ଲିଟ ରିଙ୍ଗ ବ୍ୟବହାର କରିଥିଲୁ, ଆକୁ ସେମିତି କରେଣ୍ଟକୁ ଗୋଟାଏ ଦିଗରେ ଘୁରେଇବା ପାଇଁ ସ୍ପ୍ଲିଟ ରିଙ୍ଗ ବ୍ୟବହାର କରିପାରିବା। ସବୁବେଳେ B2 ରୁ B1 ଚାଲିବ, କିନ୍ତୁ ଚଲା ଯାଉନି। ବରଂ କେତେ ଜାଗାରେ ଡିସି ବ୍ୟବହାର କରାଯାଉଛି, କିନ୍ତୁ ଏସି କୁ କାହିଁକି ଆମେ ବ୍ୟବହାର କରୁଛୁ ନା ଦୂର ସ୍ଥାନରୁ ଏସି କୁ ପରିବହନ କରିବା ବେଳେ।
କମ ଶକ୍ତି ଖର୍ଚ୍ଚ ହୋଇଥାଏ, ବେଶୀ ରେଡିଏସନ ନଷ୍ଟ ହବନି, ସେଥିପାଇଁ ଏସି ବ୍ୟବହାର କରାହେଇଥାଏ। ସେଥିପାଇଁ ଏସି କୁ ନେଇ ବିଭିନ୍ନ ସରଞ୍ଜାମ ତିଆରି କରାହେଇଛି, ବୁଝିଲା କି? ତେବେ ଏଇ ଏସି ର ଯୋଉ ଆମ ଭାରତରେ ଯୋଉ ଏସି ପ୍ରଚଳିତ ହଉଛି, ତାର ଯୋଉ ଫ୍ରିକ୍ୱେନ୍ସି ହଉଛି 50 ହର୍ଜ। 50 ହର୍ଜ ମାନେ ଗୋଟିଏ ଦିଗକୁ ଯିବା ପାଇଁ, ମୁଁ ଆରଥର କ୍ଲାସରେ କହୁଥିଲି, ତାକୁ ସମୟ ଲାଗୁଛି 1/100 ସେକେଣ୍ଡ। ଗୋଟେ ସେକେଣ୍ଡ 100 ଭାଗରୁ ଭାଗେ ସମୟ। ପୁଣି ଆର ଦିଗକୁ ଫେରିବା ପାଇଁ ତାକୁ ଲାଗୁଛି ପୁଣି 1/100 ସେକେଣ୍ଡ। ତାହେଲେ ଗୋଟାଏ ଜାଗାରୁ ଯୋଉଠୁ ଯାଇଥିଲା ଆଉ ଥରେ ସେଇ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଆବୃତ୍ତି କୁହାଯାଏ। ତମେ ଯଦି 6 କି 7 କ୍ଲାସରେ ପଢିଥିବ, ତମେ ଜାଣିବ ସେଟା ଆବୃତ୍ତି କୁହାଯାଏ। ତ ସେ ଗୋଟେ ଆବୃତ୍ତି କରିବା ପାଇଁ ତାକୁ 2/100 ସେକେଣ୍ଡ ଲାଗୁଛି। ତାହେଲେ ଏକ ସେକେଣ୍ଡରେ ସେ କେତେ ଥର ଆବୃତ୍ତି କରିବ ନା 50 ଥର ଆବୃତ୍ତି କରିବ। ହିସାବ କରିଥିଲେ ନା? 2/100 ସେକେଣ୍ଡରେ ଯାଉଛି ଥରେ, ତାହେଲେ ଏକ ସେକେଣ୍ଡରେ କେତେ ଯିବ? 1/2/100 ମାନେ 100/2 is 50। ତେଣୁ ଆମର ଏଠିକାର ଏସି କରେଣ୍ଟର ଫ୍ରିକ୍ୱେନ୍ସି ହଉଛି 50 ହର୍ଜ। ବୁଝିଲ ନା? ବୁଝିଲ ନା? ଏଟା କେବଳ ରାଇଟ ହ୍ୟାଣ୍ଡ ରୁଲ ବୁଝିବା ପାଇଁ ମୁଁ ତମକୁ କହିଲି, କାରଣ ଏଟା ତମର କିନ୍ତୁ ଏଟା ତମ କୋର୍ସରେ ନାହିଁ। ତାହେଲେ ଆଜି ପାଇଁ ଆମର କ୍ଲାସ ଏତିକି। ଆଉ ଏଇଠି ଆମର ମାନେ କ୍ଲାସ ମାନେ ଆମର ବିଜ୍ଞାନ ପେପର 1 ର ବ୍ରେକଅପ୍ ହେଲା କି? ତାପରେ ଆମେ ଆମର କଣ କରିବା ନା କୋଶ୍ଚିନ୍ ର ଡିସ୍କସନ କରିବା ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ।